ତୁମେ ଦୁଇ ଜଣ କଣ କରୁଛ କିରେ?
ଆମେ ସାଣ୍ଟା ପାଖକୁ ଚିଠି ଲେଖୁଛୁ।
ତୁମେ କଣ ଚିଠିରେ ଲେଖୁଛ ଓ ସାଣ୍ଟା ପାଖକୁ କାହିଁକି ଚିଠି ଲେଖୁଛ? ସାଣ୍ଟା ପାଖକୁ ଚିଠିରେ ଯାହା ଲେଖିଲେ ତାହା ସାଣ୍ଟା ଆମ ପାଇଁ ପୂରଣ କରିବ। ଆଚ୍ଛା, କଣ ତୁମେ ମାନେ ଚିଠିରେ ଲେଖୁଛ?
ନା ନା, ସେଇଟା ହେଲା ସିକ୍ରେଟ, ଆମେ କହିବୁନି।
ହଉ, ଆଜି ଗପ ଶୁଣିବନି?
ନା, ମୁଁ ଯାଉଛି ବାହାରେ ସାଣ୍ଟାକୁ ଅପେକ୍ଷା କରିବି।
ମୁଁ ବି ଯାଉଛି, ସାଣ୍ଟାକୁ ଅପେକ୍ଷା କରିବି।
ପୁଚୁକି, ସାଣ୍ଟା ତ କାହିଁ ଆସିଲାନି, କଣ କରିବା ଯେ?
ମତେ ଲାଗୁଛି ଆମେ ଶୋଇ ପଡ଼ିଲେ ସାଣ୍ଟା ଆସିକି ଆମ ୱିଶ ପୁରା କରିବ।
ହଁ ପୁଚୁକି, ଚାଲେ ଆମେ ଶୋଇ ପଡ଼ିବା।
ହଁ, ଚାଲ ଶୋଇ ପଡ଼ିବା। ୱାଓ, ସାଣ୍ଟା କ୍ଲଜ ଆସିଥିଲା, ମୋ ପାଇଁ ଡ୍ରେସ୍ ରଖିଯାଇଛି। ଇଏ! ପୁଚୁକା, ଉଠେ ଉଠେ ପୁଚୁକା, ଦେଖ ସାଣ୍ଟା ଆସିଥିଲା।
କାଇଁ କାଇଁ ସାଣ୍ଟା କାଇଁ? ତୁ ଏକୁଟିଆ ସାଣ୍ଟାକୁ ଦେଖିଦେଲୁ ପୁଚୁକି, ତୁ ବେକାରିଆ ପିଲା, ମତେ ଉଠେଇଲୁନି।
ଆରେ ପୁଚୁକା, ମୁଁ ବି ସାଣ୍ଟାକୁ ଦେଖିନି, କିନ୍ତୁ ସେ ମୋ ପାଇଁ ସାଣ୍ଟା କ୍ଲଜ ଡ୍ରେସ୍ ରଖିଦେଇ ଯାଇଛି। ଦେଖ, ମୋ ଡ୍ରେସ୍ କେତେ ସୁନ୍ଦର ହୋଇଛି।
ତାହେଲେ ସାଣ୍ଟା ତୋ ୱିଶ ପୁରା କରିଦେଲା, କିନ୍ତୁ ମୋ ୱିଶ କାହିଁକି ପୁରା କଲାନି?
ଆରେ ପୁଚୁକା, କାନ୍ଦେ ନା, କାନ୍ଦୁଛୁ କାହିଁକି? କିରେ, ପୁଚୁକାର କଣ ହେଲା? ସକାଳୁ ସକାଳୁ ସେ କଣ ପାଇଁ କାନ୍ଦୁଛି?
ଦେଖ ବୋଉ, ସାଣ୍ଟା ପୁଚୁକିର ୱିଶ ପୁରା କଲା, ହେଲେ ମୋ ୱିଶ ପୁରା କଲାନି କାହିଁକି?
ଆଚ୍ଛା, ତୁ ସାଣ୍ଟାକୁ କଣ ମାଗିଥିଲୁ କି?
ମୁଁ ସାଣ୍ଟାକୁ ମାଗିଥିଲି ଯେ ମୁଁ ବି ସାଣ୍ଟା ହେବି।
ଦେଖିଲୁ ଦେଖିଲୁ, ଏଇଟା କଣ? ୱାଓ, ସାଣ୍ଟା ତତେ ବି ସାଣ୍ଟା କ୍ଲଜ ଡ୍ରେସ୍ ଗିଫ୍ଟ କରିଛି। ତୁ ବି ସାଣ୍ଟା କ୍ଲଜ ଡ୍ରେସ୍ ପିନ୍ଧେ, ଆମେ ଦୁଇ ଜଣ ସାଣ୍ଟା ହୋଇ ବୁଲିବା।
କିନ୍ତୁ ମତେ ଖାଲି ଡ୍ରେସ୍ ପିନ୍ଧିବାର ନାହିଁ, ମତେ ସତ ସତିକା ସାଣ୍ଟା ହେବାର ଅଛି। ମୁଁ କାହିଁକି ସାଣ୍ଟା ହେଲିନି?
ପୁଚୁକା, ଏଇ ଡ୍ରେସଟା ପିନ୍ଧେ, ତୁ ବି ସାଣ୍ଟା ଭଳି ଦେଖାଯିବୁ।
ନା, ମୁଁ ସାଣ୍ଟା ହେବି ମାନେ ସାଣ୍ଟା ହିଁ ହେବି, ଆଉ କିଛି ନାହିଁ।
ଆରେ, ସାଣ୍ଟା କ୍ଲଜ ତ ଗୋଟିଏ, ତୁ ପୁଣି କେମିତି ସାଣ୍ଟା ହେବୁ?
ନା ନା ନା, ମତେ ସାଣ୍ଟା ହେବାର ଅଛି।
ଏ ପୁଚୁକାଟା ପୁରା ବୋରିଂ ପିଲାଟା, କାନ୍ଦୁଥାଉ, ମୁଁ ଚାଲିଲି। କିରେ ପୁଚୁକା, କଣ ବୁଝିଲୁ? ତୁ ସାଣ୍ଟା କେମିତି ହୋଇପାରିବୁ?
ବୋଉ, ଏ ବୋଉ, ବୋଉ।
କଣ ହେଲା ପୁଚୁକା, କଣ କିଛି ଖରାପ ସ୍ୱପ୍ନ ଦେଖିଲୁ କି? ବାଃ, ପୁଚୁକା ତ ପୁରା ସାଣ୍ଟା ଭଳି ଦେଖାଯାଉଛି।
ମୁଁ ଖାଲି ସାଣ୍ଟା ଭଳି ଦେଖାଯାଉନି, ମୁଁ ଏବେ ସତରେ ସାଣ୍ଟା ହେବାକୁ ଯାଉଛି।
ଆରେ ଆରେ ପୁଚୁକା, ତୁ କଣ କରୁଛୁ? ଛାଡେ ତାକୁ, ତୁ ଉଠାଇ ପାରିବୁନି। କଣ ଦରକାର ମତେ କହ।
ଆମ ଘରେ ଆଜି ଯାହା ଖାଇବାକୁ ତିଆରି ହୋଇଛି, ଚାଲେ ପାଖ ମନ୍ଦିରକୁ ନେଇକି ଯିବା।
କିନ୍ତୁ କାହିଁକି?
ତୁ ଚାଲେ ନେଇକି, ମୁଁ ସାଣ୍ଟା ହେବି।
ବୋଉ, ଚାଲ ପାଖ ଅନାଥ ଆଶ୍ରମକୁ ଯିବା। ସାବାସ ପୁଚୁକା ପୁଚୁକି, ତୁମେ ଦୁଇ ଜଣ ଆଜି ସତ ସତିକା ସାଣ୍ଟା କ୍ଲଜ ହୋଇପାରିଛ। ଏହି କ୍ରିସମାସରେ ଆପଣ ମଧ୍ୟ ପୁଚୁକା ପୁଚୁକି ଭଳି ପ୍ରକୃତ ସାଣ୍ଟା କ୍ଲଜ ହୁଅନ୍ତୁ ଓ ସାଣ୍ଟା କ୍ଲଜ ଭଳି ଲୋକଙ୍କର ଦୁଃଖ ଦୂର କରନ୍ତୁ। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।